Welcome to my channel Disha and Isha channel. I hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଧନ, ହାଇ କରିଦେଲଣି ନା? ହାଇ କରିଦେଲ ମାମା ଆଉ ଥରେ। ହାଇ, ନମସ୍କାର, ନମସ୍କାର। ତ ଧନ କେମିତି ନମସ୍କାର କରୁଛି ତ ଆପଣମାନେ ଦେଖିପାରୁଥିବେ। ତ ଆଜି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିଦେବେ ନା ଧନ? ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସେମାନେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବସିବି। ତ ଏପଟେ ୱେଦର ବହୁତ ବଢ଼ିଆ ଦେଇଛି, ନା କି ଖରା ହେଉଛି ନା କି ବର୍ଷା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ପାଗ ଦେଇଛି। ଧନ କହୁଛନ୍ତି ଏଠି ଖେଳି କହୁଛନ୍ତି କାଖି କାଖି ମାମା। କ'ଣ କରିବି ମାମା ତମକୁ? କାଖି କରିବି। ଧନ, ଧନ, ଟିକେ ଏପଟେ ଚାହିଁଲ ଧନ। କାଖି କରିବି। ତମେ ଟିକେ କହିଲ ଆପଲ ବଲ୍ କାଖି। ଆଉ କାଖି କରିବି କହୁଛି, ମାନେ କାଖା ମାମା। ମତେ ତ କିଛି ତ ଭଲସେ କଥା କହି ଜାଣିନି, ଟିକେ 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 କହିଦଉଛି। ଧନ, ଆମ ଫୁଲ ଗଛ କୋଉଠି ଅଛି ଦେଖେଇଦେଲ। ଫୁଲ ଗଛ କୋଉଠି? କୋଉଠି ଫୁଲ ଗଛ ଆମର? ୱାଓ, ଧନ ଜାଣିଛନ୍ତି ଫୁଲ ଗଛ କୋଉଟା। ଧନ, ଠିଆ ହେଇପଡ଼ିଲ ଟିକେ। ଧନ, ତମ ମୁଣ୍ଡ କୋଉଟା? Wow, very good. ଫୁଲ ମାଟି, ଫୁଲ ମାଟି। ଆକ୍ଚୁଆଲି ଏଠି ଚଉରା ମାଟି ତା ମୁଣ୍ଡରେ ମୁଁ ଲଗେଇ ଦିଏ, ସିଏ ଜାଣି ଯାଇଛି, ତ ସେଇଥିପାଇଁ ଫୁଲ ମାଟି ଆଣିକି ବି ମୁଣ୍ଡରେ ଲଗାଉଛି। କାଖି କରିବି ଧନକୁ। ତ ଠିକ୍ ଅଛି, ଧନକୁ ଟିକେ କାଖି କରିଦେବା। ଆପଣମାନେ ଦେଖନ୍ତୁ, ଧନ ଏମିତି କାଖି ହେଉଛି। ହଁ, ହାଇ। ତ ଏପଟେ ତ ୱେଦର ବହୁତ ବଢ଼ିଆ ଦେଇଛି। ଖରା ହଉନି, ବଟ୍ ଫର୍ଚା ଅଛି ପାଗଟା, ବଟ୍ ବେଟର୍ ଲାଗୁଛି ଆଜି। ତ ଏବେ ସବୁ ସଜଡ଼ା ସୁଜୁଡ଼ି କରିକି ରଖିଦେବି। ଆକ୍ଚୁଆଲି ସବୁ ଏପଟ ସେପଟ ହେଇକି ପଡ଼ିଛି। ଇଏ ହଜବେଣ୍ଡଙ୍କର ଡ୍ରେସ୍ ସବୁ, ମୋର ବି ଡ୍ରେସ୍ ପଡ଼ିଛି। ତାକୁ ସବୁ ଏମିତି କ୍ଲିନ୍ କରିକି ରଖିଦେବି। ଝିଅର ଏଠି ସବୁ ପୁଚୁ, ଇଏ ତା ଭାଇ ସବୁ ସାଙ୍ଗ ହେଇକି ଅଛନ୍ତି, ଆଙ୍କୁ ବି ରଖିଦେବି। ସବୁ ସଜଡ଼ା ସୁଜୁଡ଼ି କରି ରଖିଦେବା ଝିଅ ଉଠିବା ପୂର୍ବରୁ। ଏଗୁଡ଼ା ସବୁ ସଫା ହବ ପଡ଼ିଲା, ଏଇଠି ସବୁ ଥାଉ। ଧନର ଦେଖନ୍ତୁ ବହୁତ ସାରା ବହି, ତା ଫାଷ୍ଟ ଲାଇବ୍ରେରୀ ଆସିଛି। ମୁଁ ଆଉ ଗୋଟେ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ତା ସବୁ ବହି, ସେ ବହି ପୁରା ପଢ଼ିବା ପାଇଁ ବହୁତ ଖୁସି ହେଉଛି। ଧନ ପାଇଁ ଆସିଛି ଚକୋଲେଟ୍। ଦେଖନ୍ତୁ, ବାବା ନେଇକି ଆସିଛନ୍ତି ତା ପାଇଁ କେତେ ସାରା ଚକୋଲେଟ୍। ଜିନିଷ ସାଇଜ୍ କରି ରଖିଦେବା। ଧନ ଉଠିବା ଟାଇମ୍ ବି ହେଇଗଲାଣି। ସେ ଏବେ ଉଠିବ ଉଠିବ ହବ, କାହିଁକିନା ସେ ଅଲରେଡ଼ି ଗୋଟେ ଟାଇମ୍ ଉଠି ସାରିଲାଣି। ତ ଦେନ୍ ମୁଁ ତାକୁ ଟିକେ ହାଲକେଇକି ଶୋଇ ଦେଇଛି, ପୁଣି ସେ ଶୋଇପଡ଼ିଛି। ତ ଦେଖନ୍ତୁ, ମୁଁ ଏବେ ହାଲକା ହାଲକା କିଛି ସଜାଡ଼ି ଦେବି ଏଠି ଏପଟ କବର୍ଡ଼ରେ। ସେପଟ କବର୍ଡ଼ରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏପଟ କବର୍ଡ଼ ତ କେବେ ଦେଖେଇନି, ବଟ୍ ଏପଟ କବର୍ଡ଼ର କେବେ ଆପଣମାନଙ୍କ ପାଖକୁ ନିହାତି ଭାବରେ ତାର ମାନେ ଭ୍ୟୁ ଦେଖେଇବି ଭଲ କି। ଅଲରେଡ଼ି ସଜେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ବାସ୍, ନର୍ମାଲି ହଜବେଣ୍ଡଙ୍କର କିଛିଟା ଡ୍ରେସ୍ ରଖିଦେଇଛି। ଆଉ ଏଇଠି ତାଙ୍କର ଯେଉଁ ସବୁ ଯୋଗ କରିବା ପାଇଁ ଯେଉଁ ମ୍ୟାଟ୍ ଥାଏ, ମ୍ୟାଟ୍, ଏଠି କିଛି ଡ୍ରେସ୍ ଏମିତି ସଜେଇକି ରଖିଦେଲି। ଦେନ୍ ଏଇଠି ଧନର ହଗିସ୍ ଅଛି। ଦେନ୍ ହଗିସ୍, ଡବଲ୍ ହଗିସ୍। ତାପରେ ତ ସବୁଦିନ ସେ ହଗିସ୍ ୟୁଜ୍ କରୁଛି, ଯେହେତୁ ବାହାରକୁ ଗଲାବେଳେ କି ରାତିରେ ଶୋଇଲା ବେଳେ ବି ସବୁବେଳେ ସେ ହଗିସ୍ ପିନ୍ଧିକି ଶୁଏ। ତ ଫାଷ୍ଟ ଦିନରୁ ହିଁ ଆଜି ପର୍ଯ୍ୟନ୍ତ ସେ ସବୁଦିନ ରାତିରେ ହଗିସ୍ ହିଁ ପିନ୍ଧିକି ଶୋଉଛି। ତ ଦୁଇଟା ହଗିସ୍ ତା ପାଇଁ ତ ନିହାତି ଦରକାର, ତ ଅଲରେଡ଼ି ଅଛି। ଏପଟ କବାଟରେ ସେମିତି କିଛି ଖାସ୍ କରି ସଜେଇନି, ବାସ୍ ଧନର କିଛି କିଛି ଅଛି, ଧନର ଅଏଲ୍ ବଗେରା, ହିମାଳୟ ଅଏଲ୍ ଧନର। ଆଉ ଧନର କିଛି ଡ୍ରେସ୍ ଭଲ କି ସଜାଡ଼ି କେତେବେଳେ ୟାର ଟୁର୍ ଆପଣମାନଙ୍କ ପାଖକୁ ନିହାତି ଭାବରେ ନେଇକି ଆସିବି, ଆପଣମାନେ ଦେଖିବେ।
ଏପଟ ସାଇଡ଼୍ କବର୍ଡ଼ର ସେପଟରେ ତ ଆପଣ ଦେଖିଦେଇଛନ୍ତି ଅଲରେଡ଼ି ପୂର୍ବ ଭ୍ୟୁରେ, ପୂର୍ବ କିଛି ବ୍ଲଗ୍ରେ ଦେଖେଇଥିଲି, ବଟ୍ ଭଲ କି ସଜାଡ଼ିକି ଦେଖେଇ ନଥିଲି। ଆଉ କେବେ ଭଲ କି ସଜାଡ଼ିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ୱାସିଂ ମେସିନ୍ରେ କିଛି ପକେଇଛି ଡ୍ରେସ୍, ତାକୁ ଆଗ ଫାଷ୍ଟ ଶୁଖେଇଦେବା, କାହିଁକିନା ଧନ ଉଠିଲେ ତ ଏବେ ପୁରା ହଇରାଣ କରିଦେବ। ହଇରାଣ କରିବନି, ମତଲବ ମୁଁ ଆସିବ ପଛେ ପଛେ, ମାମା ଏଇଟା କରୁଛି, ସେଇଟା କରୁଛି। ଦେଖନ୍ତୁ କେତେ ସାରା ଡ୍ରେସ୍ ମୁଁ ମୋର ପକେଇଛି ତା ଭିତରେ। ଆକୁ ସବୁ ଏବେ ନେବି ଆଗ, ଖରା ଭଲ ଦେଇଛି ତ ଖରାରେ ଶୁଖେଇ ଦେବି ଆଗ। ତ ଚାଲନ୍ତୁ ଏବେ ନେଇକି ଶୁଖେଇଦେବା। ଏଇଠି ସବୁ ଡ୍ରେସ୍। ତ ଦେଖିଲେ ତ ସବୁ ଡ୍ରେସ୍ ପଟା କେମିତି ଶୁଖେଇ ଦେଲି ଏଠି। ଆକ୍ଚୁଆଲି କିଛି ସମୟ ପୂର୍ବରୁ ବେଶୀ ଖରା ହିଁ ନଥିଲା, କିନ୍ତୁ ଏବେ ଟିକେ ଖରା ଆସିଛି, ତ ଡ୍ରେସ୍ ଗୁଡ଼ା ଶୁଖିଯିବ ଖୁବ୍ ଜଲ୍ଦି। ମୁଁ ୱାସିଂ ମେସିନ୍ରେ ଅଲରେଡ଼ି ପକାଇ ଦେଇଥିଲି, ଭଲ କରିଥିଲି। ଭାବୁଥିଲି କି ଖରା ବେଶୀ ନାହିଁ, ଆଜି ପକାଇବିନି, କାଲି ପକାଇବି, ବଟ୍ ଏବେ ଭଲ ହେଲା ମୁଁ ପକାଇଦେଲି, କାହିଁକିନା ଖରା ଏବେ ହେଲାଣି। ବାହାର ଭିଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ। ତାପରେ ସବୁ ଅଲରେଡ଼ି ଶୁଖେଇ ଦେଇଛି। ତ ଏବେ ତ ଝିଅ ଉଠିନି ଏଯାଏଁ, ଦେଖିବା କ'ଣ କରୁଛି ଧନ, ଉଠିଗଲାଣି କି କ'ଣ। ମୁଁ ଏବେ ତ ପଳେଇ ଆସିଛି ବାହାରକୁ। ନାଇଁ, ଧନ ଉଠିନି, ଧନ ଶୋଇକି ଅଛି। ଦେଖନ୍ତୁ ଧନ ଟିକେ ଛୋଟ ଲୁକ୍ ଦେଖ। ତ ଧନ ତ ଏବେ ଶୋଇଛି। ତ ଚାଲନ୍ତୁ ଦେଖିବା ବାକି କ'ଣ କ'ଣ କାମ ସବୁ ଅଛି, ସବୁ ସାରିଦେବା। ଧନକୁ ଉଠିଲା ପରେ ତାକୁ ମୁଁ ଏବେ ଖୋଇଦେବି ପୁଣି। ତ ଚାଲନ୍ତୁ ଏବେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ପୁଣି ନେଇଛି। ୟା ପରେ ଦେଖି କ'ଣ ବନେଇବି। ଧନକୁ ଏବେ ଶୋଇ ଦେଉଥିଲି, ସେ ଶୋଇ ପଡ଼ିଛି। ଏଠି ଦେଖନ୍ତୁ ମୋର ଅଲରେଡ଼ି ଭାତ ହେଇଯାଇଛି ଆଉ ଡାଲି ଏଇଠି ଅଲରେଡ଼ି କରିଦେଇଛି। ଆଉ ଝିଅ ପାଇଁ ବି କିଛି ସିଝା କରିଦେଇଛି, ପ୍ରେସର୍ କୁକର୍ରେ ସିଝେଇ ଦେଇଛି। ଭଜା ସକାଳେ କରିଥିଲି ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା, ତ ଆଉ କିଛି ଭଜା ବି ଅଛି। ଦେଖିବା ଏବେ କ'ଣ ବନେଇବି, ପୁଣି ଟିକେ ବନେଇବି ଲଞ୍ଚ ପାଇଁ, କାହିଁକିନା ଭାତ ଡାଲି ଅଲରେଡ଼ି ହେଇଯାଇଛି, ଆଉ କିଛି ବନେଇ ନେଲେ ବାସ୍ କାମ ସରିଯିବ ମୋର। ତାପରେ ହଜବେଣ୍ଡ କେତେବେଳୁ କ'ଣ ଯିବେ ଠିକ୍ ନାହିଁ, ବଟ୍ ତ ଆଜି ହିଁ ଯିବାର ଅଛି। ତ ତାଙ୍କ ଜିନିଷ ତ ସବୁ ରେଡ଼ି ହେଇସାରିଲାଣି। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଥିଲେ ସରସ୍ୱତୀ ବେହେରା ଆଉ ସସ୍ମିତା lifestyle. Thank you so much Saraswati Behera, Sasmita lifestyle. ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିଛନ୍ତି, ଖୁବ୍ ଭଲ ଭାବରେ ଆନ୍ସର୍ ଦେଇଛନ୍ତି। ତାଙ୍କୁ ମୋ ହାର୍ଟରୁ thank you so much ଜଣାଉଛି। ତ ଆଜିର ପ୍ରଶ୍ନ ହେଉଛି, ମା ଲକ୍ଷ୍ମୀଙ୍କର ବାହନ କିଏ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କ ନାଁ ପୁଣି ନେବି। ତ ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବହୁତ ସାରା କାମ ମୋର ପଡ଼ିଛି, ଏବେ ମୁଁ ସବୁ କାମ ସାରିଦିଏ, ତାପରେ ପୁଣି ଡ୍ୟାନ୍ସ ଅଛି ପ୍ରାକ୍ଟିସ୍ କରିବା ପାଇଁ, ତ ସେଠିକି ଯିବାକୁ ପଡ଼ିବ, ଝିଅକୁ ନେଇକି ଯିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।